ବର୍ତ୍ତମାନ ସ୍କୁଲ ଖୋଲିଲା। ଆମେ ଦଶମ ଶ୍ରେଣୀର ଛାତ୍ର ହେଇଥିବା ହେତୁ ଆମେ ଘର ପାଠ ଯେତେ ବି ଘରେ ପାଠ ପଢ଼ିଲେ ସ୍କୁଲକୁ ଆସିବା ଦରକାର, କାରଣ ସ୍କୁଲରେ ଯେଉଁ ଟିଚର୍ ମାନେ ରିଭିଜନ କରେଇବେ, ସେଇଥିରେ ତା ଦ୍ୱାରା ଆମର ପାଠପଢ଼ା ଅଧିକ ମାନେ ଗ୍ରୋଥ୍ କରିବ, ଯାହାଫଳରେ ଆମେ ପରୀକ୍ଷାରେ ଭଲ ହେବ। ସେଥିପାଇଁ ଆଉ ଏବେ ଗରମ ଯେଉଁ ହେଉଛି, ଚାହିଁଲେ ବି ଆମେ ଛୁଟିରେ ଥିଲେ ବି କୁଆଡ଼େ ବୁଲିବାକୁ ଚାହିଁଲେ ବି ଆମେ ବୁଲିବାକୁ ଯାଇପାରିବାନି, କାରଣ ଏତେ ଜୋରେ ଗରମ ହେଉଛି। ତେଣୁ ସ୍କୁଲ ଆସିଲେ ବି ଭଲ। ଆଉ ସ୍କୁଲରେ ପାଣି ସୁବିଧା ଅଛି, ପାଣି ସୁବିଧା ଅଛି। ଆମ କାଲି ଆମ ଗ୍ରୁପରେ ମ୍ୟାମ୍ ମେସେଜ୍ କରିଥିଲେ, ଆମ ହେଡ଼୍ ମ୍ୟାମ୍, କି ପାଣି ସମସ୍ତେ ପାଣି ବୋଟଲ ଆଣିବ ଆଉ ଟିଫିନ୍ ଆଣିବ, ଆଉ ପାଣି ନିର୍ଦ୍ଦିଷ୍ଟ ସମୟରେ ପାଣି ପିଇବା ପାଇଁ ଆମ ଟିଚର୍ ମାନେ ଆମକୁ କୁହନ୍ତି। ଆଉ ଏଠି ମାନେ ୱାଟର୍ ଫ୍ରିଜର୍ ବି ଅଛି, ଯାହାଫଳରେ ଆମେ ରିସେସ୍ରେ ପାଣି ଆଣିକି ପିଉ। ଆଉ ଯେତେବେଳେ ବି ମଝିରେ ଆମେ ବୋଟଲରେ ପାଣି ସରିଯାଏ, ସେତେବେଳେ ଟିଚର୍ ମାନେ ଛାଡ଼ନ୍ତି, ଆମେ ପାଣି ଆଣିକି ପିଇଥାଉ।
ଆମକୁ ବି ଟିକେ ପାଠ ପଢ଼ା, ଯେତେ ବି ଘରେ ପଢ଼ିଲେ ଆମକୁ ଟିକେ ଗାଇଡ଼େନ୍ସ ଦରକାର, ଯେମିତିକି ଆମେ ଭଲ ଭାବରେ ପାଠ ପଢ଼ିପାରିବୁ। ତାପରେ ଯେତେ ଟ୍ୟୁସନ୍ ଗଲେ ବି ସ୍କୁଲରେ ଗୋଟେ ଅଲଗା ପ୍ରକାର ଗାଇଡ଼େନ୍ସ ମିଳିଥାଏ, ଯେମିତିକି ଅନ୍ୟ ଅନ୍ୟ ସବଜେକ୍ଟର ଅନ୍ୟ ଅନ୍ୟ ଟିଚର୍ ମାନେ, ଆମର ଟିଚର୍ ମାନେ ବହୁତ ଭଲ ଭାବରେ ପାଠ ପଢ଼ାନ୍ତି। ଆମେ ପାଠ ପଢ଼ିବା ଟିକେ ଅସୁବିଧା ହେଉଥିଲା, ଯେହେତୁ ଆଜି ସ୍କୁଲ ଖୋଲିଛି, ସେଥିପାଇଁ ଆମେ ପାଠ ମାନେ ଭଲରେ ଆଜି ପାଠ ପଢ଼ିପାରୁଛୁ।
ସାଙ୍ଗମାନଙ୍କ ସହିତ ଦେଖା ହେଲା?
ସାଙ୍ଗମାନଙ୍କ ସହିତ ବି ଦେଖା ହେଲା।
ଆଉ ସ୍କୁଲରେ କ'ଣ ସୁବିଧା, ପାଣି ଫାଣି ବ୍ୟବସ୍ଥା କ'ଣ?
ସ୍କୁଲରେ ଆମର ଦୁଇଟା ଥଣ୍ଡା ପାଣି, ଥଣ୍ଡା ପାନୀୟ ବ୍ୟବସ୍ଥା କରାଯାଇଛି, ଦୁଇଟା ମେସିନ୍ ଲାଗିଛି। ରିସେସ୍ରେ ବି ଆମେମାନେ ପାଣି ପିଆ ପିଇ କରିଥିଲୁ। ମ୍ୟାମ୍ ମାନେ ବି ମଝିରେ ମଝିରେ ଛାଡ଼ୁଛନ୍ତି ୱାଟର ବ୍ରେକ୍ ପାଇଁ।
ତ ସ୍କୁଲ ଖୋଲିବା ଦରକାର ଭାବୁଛ ନା ଛୁଟି ହେବା?
ଆଜ୍ଞା, ସ୍କୁଲ
ସ୍କୁଲ ଏତେ ହେଉଛି।
ଗରମ ହେଲେ ବି, ଗରମ ତ ହେଉଛି, ଯେହେତୁ ସକାଳୁଆ ସ୍କୁଲ ହେଉଛି, ଏତେ ବି କିଛି ପ୍ରୋବ୍ଲେମ୍ ହେଉନି, ଯେଉଁଟାକି ଆଜି ଫାର୍ଷ୍ଟ ଡେଟ୍ରେ ଆମେ ଅନୁଭବ କରୁଛୁ। ତ ସ୍କୁଲ ତ ଖୋଲା ରହିବା ଦରକାର, କାହିଁକିନା କୋର୍ସ ଆମର ପଚି ଯାଉଛି। ଯେହେତୁ ଆମେ 10th କ୍ଲାସ୍ର ପିଲା, ତ ଆମକୁ ବି ଟିକେ ଅସୁବିଧା ହେଉଛି। ସୋ that school ଖୋଲା ରହିବା ଦରକାର।
ଠିକ୍।
ଆମର ଡିଓଙ୍କର ଆଗରୁ ଆଡ଼ଭାଇସ୍ ଥିଲା କ୍ୟାମ୍ପସ୍ ସଫା କରିବାକୁ, ଫ୍ୟାନ୍ ଆଉ ପାଣି ପାଇପ୍ ଏଗୁଡ଼ା ଯେମିତି ପିଲାଙ୍କ ପାଇଁ ସୁବ୍ୟବସ୍ଥା କରିବାକୁ, ପିଲା ଆସିଲେ ଯେମିତି କୌଣସି ପ୍ରକାର ସମସ୍ୟାକୁ ସେମାନେ ଫେସ୍ କରିବେନି। ସେଥିପାଇଁ ଆମେ କାଲିଠାରୁ ବି ଆମର କ୍ୟାମ୍ପସ୍ ସଫା ଆଉ ପିଇବା ପାଣିର ସୁବିଧା, ପିଲାଙ୍କୁ ଆମେ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲୁ, ପିଲା ଖାଇକିରି ଆସିବେ, ପାଣି ବୋତଲ ସାଙ୍ଗରେ ଆଣିବେ, ଛତା ବି ଆଣିଥିବେ। ତେଣୁ ଏସବୁର ବ୍ୟବସ୍ଥା କରି ପିଲାଙ୍କୁ ଗାର୍ଡ଼ିଅନ୍ ମାନେ ସ୍କୁଲକୁ ପଠାଇବା ପାଇଁ ଅନୁରୋଧ କରିଥିଲୁ।
ଏଠି କ'ଣ ଆରେଞ୍ଜମେଣ୍ଟ ଆପଣ କରିଥିଲେ, ପାଣି ଫାଣି ବ୍ୟବସ୍ଥା କ'ଣ?
ଏଠି ଥଣ୍ଡା ପାନୀୟ ବ୍ୟବସ୍ଥା ଅଛି, କୁଲର ମରାମତି କରିଥିଲୁ, ଆଉ ତା ଛଡ଼ା ପିଲାଙ୍କୁ ପାଣି ବୋତଲ ସପ୍ଲାଏ ପାଇଁ ବି ବ୍ୟବସ୍ଥା ଅଛି, ଆଉ ORS ରଖିଛୁ ପ୍ରଚୁର ପରିମାଣରେ, ଆଉ ଗ୍ଲୁକୋଜ୍। ଆଜି ବି ଗୋଟିଏ ପିଲାର ମୁଣ୍ଡ କ'ଣ ହେଇଗଲା, ତାକୁ ଆମେ ଫ୍ୟାନ୍ ତଳକୁ ଆଣି ଏକୁଟିଆ ଗୋଟିଏ ଜାଗାରେ ବସେଇ ତାକୁ ORS ଦେଲୁ, ଗ୍ଲୁକୋଜ୍ ପାଣି ପିଇବାକୁ ଦେଲୁ, ଖାଇବାକୁ ଦେଲୁ। ସେ ଖାଇକି ଆସିନଥିଲା। ସକାଳୁ ପିଲା ସ୍କୁଲ ଆସୁଛନ୍ତି, ଖାଇକି ବି ଆସୁନାହାନ୍ତି। ତେଣୁ ଖାଇକିରି ପାଣି ପିଇଲା ପରେ ତାକୁ ଟିକେ ଭଲ ଲାଗିଲା, କ୍ଲାସ୍କୁ।